ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନାं ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନମୋ ଓଙ୍କାର ରୂପାୟ ନମୋ ହ୍ରୀଙ୍କାର ମୂର୍ତ୍ତये ନାନାମନ୍ତ୍ରାତ୍ମିକାୟ ते କରୁଣାୟ ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେହି ମା ମଙ୍ଗଳା, ଯିଏ ଆଦ୍ୟଶକ୍ତି ପରାତ୍ପରା ଭଗବତୀ, ଏ ସୃଷ୍ଟିର ଆଦି କାରଣ ଆଦ୍ୟଶକ୍ତି ମହାମାୟା, ଯାହାଙ୍କ ଠାରୁ ଏ ସୃଷ୍ଟିର ସବୁକିଛି ସୃଷ୍ଟି ହୋଇଛି, ଯିଏ ସ୍ୱୟଂ ସୃଷ୍ଟିକର୍ତ୍ରୀ ଏବଂ ପ୍ରଳୟ ପ୍ରଯୁକ୍ତା। କୁହାଯାଏ ଶାସ୍ତ୍ର ପୁରାଣ ମାନଙ୍କରେ, ଯେତେବେଳେ ଏ ସୃଷ୍ଟିରେ କିଛି ବି ନଥିଲା, ଯେତେବେଳେ ମନୁଷ୍ୟ, ଜୀବ ଜନ୍ତୁ, ଜଗତ କିଛି ବି ପ୍ରାଣୀ, ବୃକ୍ଷଲତା କେହି ନଥିଲେ, ସେତେବେଳେ ଥିଲା କେବଳ ଗୋଟିଏ ନିରନ୍ଧ୍ର ଅନ୍ଧକାର, ଯାହାକୁ ଶାସ୍ତ୍ର ପୁରାଣ ମାନଙ୍କରେ କୁହାଯାଇଛି ଆଦ୍ୟଶକ୍ତି ପରାତ୍ପରା ଭଗବତୀ ମା ମହାକାଳୀଙ୍କ ସ୍ୱରୂପା। କଳନାତ୍ ସର୍ବଭୂତାନାଂ ମହାକାଳ ପ୍ରକୀର୍ତ୍ତିତଃ ମହାକାଳସ୍ୟ କଳନାତ୍ ତୁମାଦ୍ୟା କାଳିକାଃ ପରା। ସେହିପରି ଭାବରେ ମା ସର୍ବମଙ୍ଗଳା, ଯିଏ ହେଉଛନ୍ତି ସ୍ୱୟଂ ମଙ୍ଗଳକାରିଣୀ, ମଙ୍ଗଳ ପ୍ରଦାୟିନୀ, ଆଦ୍ୟଶକ୍ତି ଭଗବତୀଙ୍କର ବାସ୍ତବ ରୂପ, ଆଦି ରୂପ ଆଦ୍ୟଶକ୍ତି ପରାତ୍ପରା ଭଗବତୀ, ଯାହାଙ୍କୁ ସ୍ୱୟଂ ବ୍ରହ୍ମା ମା ମଙ୍ଗଳାଙ୍କ ନାମରେ ସମ୍ବୋଧିତ କରିଥିଲେ, ଯାହାଙ୍କୁ ଚଣ୍ଡୀରେ, ସପ୍ତଶତୀ ଚଣ୍ଡୀରେ ନବଦୁର୍ଗାଙ୍କ ରୂପରେ ଅଭିହିତ କରାଯାଇଛି, ଯିଏ ସ୍ୱୟଂ ବ୍ରହ୍ମାଙ୍କୁ ବାଟ କଢ଼ାଇଥିଲେ ବୋଲି ଶ୍ରୀକ୍ଷେତ୍ରର ପ୍ରବେଶ ପୂର୍ବରୁ ସ୍ୱୟଂ ମା ବାଟ ମଙ୍ଗଳାଙ୍କ ରୂପରେ ଆବିର୍ଭୂତା ହୋଇଛନ୍ତି ତାଙ୍କର ଭବ୍ୟ ବାଟ ମଙ୍ଗଳା ମନ୍ଦିରରେ। ଏବଂ ଶ୍ରୀକ୍ଷେତ୍ରର ପୁରୁଷୋତ୍ତମ କ୍ଷେତ୍ରର ସିଂହାସନ, ରତ୍ନ ସିଂହାସନ ପାଖରେ ଯେଉଁ ରହିଛି କଳ୍ପବଟ, ସେହି କଳ୍ପବଟ ମୂଳରେ ସେହି ମା ସର୍ବମଙ୍ଗଳା ବଟମଙ୍ଗଳା ରୂପରେ ପୂଜିତା ହେଉଛନ୍ତି। ମା ମଙ୍ଗଳାଙ୍କର ଅନେକ ସ୍ୱରୂପ, ସର୍ବମଙ୍ଗଳର ମଙ୍ଗଳକାରିଣୀ, ସର୍ବମଙ୍ଗଳ ବିଧାୟିନୀ ସେହି ମା ମଙ୍ଗଳାଙ୍କୁ ଆମେ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ଭାବରେ ପୂଜା କରିଥାଉ। ମାତ୍ର ମାଙ୍କର ମଙ୍ଗଳବାର ହେଉଛି ଅତୀବ ପ୍ରିୟ। ବର୍ଷ ସାରା ଯେତେ ମଙ୍ଗଳବାର ରହିଛି, ସମସ୍ତ ମଙ୍ଗଳବାର ମାନଙ୍କରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ଅର୍ପଣ କରାଯାଇ ମା ପଣତ କାନିରେ ଘଣ୍ଟ ଘୋଡ଼ାଇ ତାଙ୍କର ଭକ୍ତମାନଙ୍କୁ ରଖିଥାନ୍ତୁ ବୋଲି ପ୍ରାର୍ଥନା କରାଯାଏ। ମାତ୍ର ମା ମଙ୍ଗଳାଙ୍କର ବର୍ଷର ସମସ୍ତ ମଙ୍ଗଳବାର ମାନଙ୍କରେ ପ୍ରିୟ ମଙ୍ଗଳବାର ହେଉଛି ଚୈତ୍ର ମଙ୍ଗଳବାର ବା ପନ୍ଥେଇ ପୂଜା। ସେଥିପାଇଁ ଚୈତ୍ର ମଙ୍ଗଳବାର ମାନଙ୍କରେ ଚାରିପାଳି ବା ପାଞ୍ଚ ପାଳିରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ପୂଜା, ମଙ୍ଗଳବାର ଓଷା, ଚୈତ୍ର ମଙ୍ଗଳବାର ବ୍ରତ ବା ପନ୍ଥେଇ ଓଷା ବା ପନ୍ଥେଇ ପୂଜାକୁ ପାଳନ କରାଯାଏ। କୁହାଯାଏ ପୂର୍ବ କାଳରେ ଗାଁ ମାନଙ୍କରେ ହଇଜା, ବସନ୍ତ ଏସବୁ ବିଭିନ୍ନ ପ୍ରକାର ଚର୍ମ ରୋଗ ତଥା ଜଳବାହିତ ରୋଗ, ବାୟୁବାହିତ ରୋଗ ଏସବୁ ମହାମାରୀ ନ ହେବା ପାଇଁ ମା ସର୍ବମଙ୍ଗଳାଙ୍କୁ ଆବାହନ କରି ମାଙ୍କ ଉଦ୍ଦେଶ୍ୟରେ ପଥ ପ୍ରାନ୍ତରେ ଗୋଟିଏ ପନ୍ଥେଇ ବା ତିନି କୋଣିଆ ଚାରି କୋଣିଆ ଗାତଟିଏ ଖୋଳି ସେହି ଗାତ ମଧ୍ୟରେ ମା ମଙ୍ଗଳାଙ୍କର ପ୍ରତୀକ ସ୍ୱରୂପ ଗୁଆଟିଏ ରଖି ତାକୁ ମଙ୍ଗଳାଙ୍କର ସ୍ୱରୂପା ବୋଲି ଭାବି ପନ୍ଥେଇ ପୂଜା କରାଯାଉଥିଲା। କାରଣ ଆମର ଶାସ୍ତ୍ର ପୁରାଣ ମାନଙ୍କରେ ମା ଆଦ୍ୟାଶକ୍ତି ଭଗବତୀ ରୂପରେ ନିରାକାର ସ୍ୱରୂପା, ନିର୍ଗୁଣ ସ୍ୱରୂପାରେ ସର୍ବତ୍ର ପୂଜା ପାଉଥିଲେ ମଧ୍ୟ ବିଭିନ୍ନ ଗ୍ରାମମାନଙ୍କରେ ସ୍ୱୟଂ ଗ୍ରାମ ଦେବୀ ମା ମଙ୍ଗଳାଙ୍କ ରୂପରେ ପୂଜା ପାଇଥାନ୍ତି। ସ୍ୱୟଂ ଶ୍ରୀହରି ଶ୍ରୀବିଷ୍ଣୁ ମା ମଙ୍ଗଳାଙ୍କୁ କହିଥିଲେ ମର୍ତ୍ତ୍ୟରେ ଯାଇ ମା ମଙ୍ଗଳାଙ୍କ ସ୍ୱରୂପରେ, ଗ୍ରାମ ଦେବୀ ସ୍ୱରୂପରେ ପ୍ରତ୍ୟେକ ଗାଁ ଗାଁରେ ପୂଜା ପାଇବା ପାଇଁ। ତେଣୁ ଗାଁ ମାନଙ୍କରେ ଗ୍ରାମ ଲୋକମାନେ ମା ମଙ୍ଗଳାଙ୍କୁ ନିଜର ଗାଁର ଇଷ୍ଟ ଦେବୀ ବୋଲି ଭାବି ତାଙ୍କ ଉଦ୍ଦେଶ୍ୟରେ ପଥ ପ୍ରାନ୍ତରେ ପନ୍ଥେଇ ପୂଜା କରୁଥିଲେ। ଏବେ ମଧ୍ୟ ଚୈତ୍ର ମାସର 4 ପାଳି ବା 5 ପାଳି ମଙ୍ଗଳବାର ମାନଙ୍କରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପନ୍ଥେଇ ପୂଜା କରାଯାଏ, ଯାହାର ଆରମ୍ଭ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ କରାଯାଏ ଏବଂ ଶେଷ ବା ଉଦଯାପନ କରାଯାଏ ବୈଶାଖ ମାସର ପ୍ରଥମ ମଙ୍ଗଳବାର ପାଳି। ଏହି ମଙ୍ଗଳବାର ପାଳିମାନଙ୍କରେ ଯେତେ ସବୁ ଶକ୍ତିପୀଠ ଅଛି, ସେଥିରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଏହି ଚୈତ୍ର ମଙ୍ଗଳବାର ଓଷା ବ୍ରତ ପୂଜା ମଧ୍ୟ କରାଯାଏ। ଏବଂ ମା ମଙ୍ଗଳାଙ୍କର ମୂଳ ପୀଠ ଯେହେତୁ ସେ ପ୍ରାଚୀ ନଦୀ ତଟରେ କାକଟପୁରରେ ମା ସର୍ବମଙ୍ଗଳାଙ୍କ ରୂପରେ ଅଧିଷ୍ଠିତା ହୋଇଛନ୍ତି, ସେଠି ମଧ୍ୟ ଚୈତ୍ର ମାସର ଆଦ୍ୟ ମଙ୍ଗଳବାରରେ ମାଙ୍କ ଉଦ୍ଦେଶ୍ୟରେ ମାଜଣା ଆଦି ସ୍ନାନ କର୍ମ କରି ନୂତନ ବସ୍ତ୍ର ପିନ୍ଧାଇ ମାଙ୍କର ନେତ୍ରୋତ୍ସବ ପର୍ବକୁ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ କରାଇ ମାଙ୍କୁ ରାଜରାଜେଶ୍ୱରୀ ବେଶ କରାଯାଏ। ଅପୂର୍ବ ଦିବ୍ୟ ଭବ୍ୟ ରାଜରାଜେଶ୍ୱରୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଗାଁଠାରୁ ଆରମ୍ଭ କରି ସହରମାନଙ୍କରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପନ୍ଥେଇ ପୂଜା ଯେତେବେଳେ କରାଯାଏ, ପୂର୍ବରୁ ଗୋଟିଏ ପନ୍ଥେଇ ଖୋଳା ଯାଇଥାଏ। ତାକୁ ଆଜିକାଲି ସହରମାନଙ୍କରେ ସାଧାରଣତଃ ପକ୍କା ଘରମାନଙ୍କରେ ପକ୍କା ପିଣ୍ଡାରେ ବା ରାସ୍ତା ଉପରେ କରୁଛନ୍ତି। ଗୋଟିଏ ପନ୍ଥେଇ 3 କୋଣିଆ ବା 4 କୋଣିଆ ଗାତଟିଏ ଖୋଳାଯାଏ ଏବଂ କେହି କେହି ମଧ୍ୟ ତାକୁ ମା ସ୍ୱୟଂ ତନ୍ତ୍ର ସ୍ୱରୂପା ବୋଲି, ତନ୍ତ୍ର ଶକ୍ତିର ଆଧାର, ତନ୍ତ୍ର ପୂଜା ବୋଲି ମଧ୍ୟ ମନେ କରିଥାନ୍ତି। ପନ୍ଥେଇଟିଏ ଖୋଳି ତାକୁ ହଳଦୀ ପାଣିରେ ଭଲ ଭାବେ ଧୋଇ, ଗୋବର ପାଣିରେ ଭଲ ଭାବରେ ଲିପା ପୋଛା କରି ତା ମଧ୍ୟରେ ମା ମଙ୍ଗଳାଙ୍କର ପ୍ରତୀକ ଭାବରେ ଗୁଆଟିଏ ରଖି ତାକୁ ମାଜଣା କରାଯାଏ, ଅର୍ଥାତ୍ ହଳଦୀ ପାଣିରେ ସ୍ନାନ କରାଯାଏ। ତାପରେ ସେଥିରେ ସିନ୍ଦୁର, ଚନ୍ଦନ, କେଶର, ଚୁଆ ଏସବୁକୁ ଦିଆଯାଏ ଏବଂ ପାଖରେ ନଡ଼ିଆ, ଦୁବ, ବରକୋଳି ପତ୍ର, ମନ୍ଦାର ପୁଷ୍ପ ହେଉଛି ମା ମଙ୍ଗଳାଙ୍କର ଅତୀବ ପ୍ରିୟ। ତେଣୁ ନାଲି ମନ୍ଦାର ପୁଷ୍ପକୁ ଦେଇ ମାଙ୍କର ପୂଜା କରାଯାଏ ଏବଂ ପନ୍ଥେଇ ପୂଜାରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବରେ ଚୈତି ପଣାକୁ ସେହି ପନ୍ଥେଇ ମଧ୍ୟରେ ଢଳାଯାଏ। ପଞ୍ଚୋପଚାରରେ ମାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏହି ପଞ୍ଚୋପଚାରରେ ପୂଜା କରି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ କ୍ଷୀର, ଛେନା, ନଡ଼ିଆ, କଦଳୀ, ଗୋଲମରିଚ ଏ ପ୍ରକାର ସ୍ୱତନ୍ତ୍ର ଭାବରେ ଚୈତ୍ର ମାସର ସ୍ୱତନ୍ତ୍ର ପଣା, ଯାହା ଓଡ଼ିଶାର ଗୋଟିଏ ପାରମ୍ପରିକ ପଣା ଭାବ ବୋଲି ଆମେ କହିପାରିବା, ସେହି ଚୈତି ପଣାକୁ ମା ସର୍ବମଙ୍ଗଳା, ଯିଏ ସର୍ବମଙ୍ଗଳର ବିଧାନକାରିଣୀ, ତାଙ୍କ ଉଦ୍ଦେଶ୍ୟରେ ପନ୍ଥେଇ ମଧ୍ୟରେ ଢଳାଯାଏ ଏବଂ ମା ମଙ୍ଗଳାଙ୍କର ଏହି ଚୈତି ପଣାକୁ ସମସ୍ତେ ପ୍ରସାଦ ବୋଲି ଭାବି ଯେଉଁମାନେ ଏହି ଚୈତ୍ର ମଙ୍ଗଳବାର ବ୍ରତ କରିଥାନ୍ତି ସମସ୍ତେ ସେବନ କରିଥାନ୍ତି। ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହୋଇଉଠେ। ମାଙ୍କ ଉଦ୍ଦେଶ୍ୟରେ ମନ୍ଦାର ପୁଷ୍ପ ସମର୍ପଣ କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆରତ୍ରିକ କରି ଘଣ୍ଟି ଘଣ୍ଟାରେ ସେ ଜାଗା ପ୍ରକମ୍ପିତ ହୋଇଉଠେ ଏବଂ ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ସର୍ବମଙ୍ଗଳର ବିଧାନ ନିମିତ୍ତ ମା ସର୍ବମଙ୍ଗଳା, ଯିଏ ତ୍ୱଂ ପ୍ରକୃତି ସ୍ୱରୂପା ବୋଲି କୁହାଯାଏ, ସେ ଆଦିଶକ୍ତି ନିର୍ଗୁଣା ନିରାକାର ସ୍ୱରୂପା ମା ମଙ୍ଗଳାଙ୍କୁ ପନ୍ଥେଇ ମଧ୍ୟରେ ଆବାହନ କରି ପୂଜା କରାଯାଏ ବୋଲି ଏହାକୁ ପନ୍ଥେଇ ପୂଜା ବୋଲି କୁହାଯାଏ। ଚୈତ୍ର ମଙ୍ଗଳବାରର ପ୍ରତ୍ୟେକ ମଙ୍ଗଳବାର ମାନଙ୍କରେ ଏହି ପନ୍ଥେଇ ପୂଜାକୁ ଅନୁଷ୍ଠିତ କରାଯାଏ। ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ମଙ୍ଗଳ ଚଣ୍ଡିକା ସ୍ତୋତ୍ର ପାଠ କରାଯାଏ। ବିଭିନ୍ନ ପ୍ରକାର ଜଣାଣ, ସ୍ତୋତ୍ର, ଶ୍ଲୋକ ଏସବୁ ପାଠ କରିବା ସହିତ ମାଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଓଡ଼ିଶାର ଓଡ଼ିଆ ଗୃହିଣୀମାନେ ନିଜର ଭକ୍ତି ନୈବେଦ୍ୟ ସମର୍ପଣ କରି ଏହି ପନ୍ଥେଇ ପୂଜାକୁ କରିଥାନ୍ତି। ମା ମଙ୍ଗଳାଙ୍କର ପ୍ରିୟ ଘୋଡ଼ା ହେଉଛି ଚୈତି ଘୋଡ଼ା ଏବଂ ସେଥିପାଇଁ ଚୈତ୍ର ମଙ୍ଗଳବାର ମାନଙ୍କରେ ଚୈତି ଘୋଡ଼ା ନାଚ ଆମେ ସାଧାରଣତଃ ଦେବୀ ପୀଠ ବା ଶକ୍ତି ପୀଠ ମାନଙ୍କରେ ଦେଖିଥାଉ ସ୍ୱତନ୍ତ୍ର ଚୈତି ଘୋଡ଼ା ନାଚ। ଆପଣମାନେ ଦେଖିପାରୁଥିବେ ସୁନ୍ଦର ଭାବରେ ଛୋଟିଆ ଛୋଟିଆ କଳା, ଧଳା ଏବଂ ମାଟିଆ ରଙ୍ଗର ଘୋଡ଼ା। ଏହି ମା ମଙ୍ଗଳାଙ୍କର ମନ୍ଦିର, ଯିଏ ଆମର ତିହିଡ଼ିର ଗ୍ରାମ ଦେବୀ ମା ମଙ୍ଗଳାଙ୍କ ରୂପରେ ଏଠି ବିଦ୍ୟମାନ ଅଛନ୍ତି, ତାଙ୍କର ସୁନ୍ଦର ସୁନ୍ଦର ଘୋଡ଼ା ଗୁଡ଼ିକୁ ପାର୍ଶ୍ୱରେ ଦେଖୁଛନ୍ତି। ଏହି ପରମ୍ପରାର ଆଧାର କ୍ରମେ ଓଡ଼ିଶାର ଗାଁ ଗାଁ ମାନଙ୍କରେ ଯେଉଁଠାରେ ବି ମା ମଙ୍ଗଳା ଆବିର୍ଭାବ ହୋଇଥାନ୍ତି, ସାଧାରଣତଃ ଅନେକ ମନ୍ଦିର ମାନଙ୍କରେ ଅନେକ ସ୍ଥାନରେ ଚୈତି ପଣା ଭୋଗ ଲାଗି ହେବା ସହିତ ଚୈତି ଘୋଡ଼ା ନାଚ ପର୍ବ ଅନୁଷ୍ଠିତ ହୁଏ। ଯିଏ ସ୍ୱୟଂ ସ୍ୱୟଂ ପ୍ରକୃତି ସ୍ୱରୂପା, ଯିଏ ଆଦିଶକ୍ତି ପରାତ୍ପରା ଭଗବତୀ, ଯାହାଙ୍କର କୃପା କଟାକ୍ଷ ମାତ୍ରକେ ଭକ୍ତର ମଙ୍ଗଳ ସାଧନ ହୁଏ, ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ୱୟଂ 32 କଳା ପ୍ରଦାନ କରିଛନ୍ତି, ସେହି ସର୍ବମଙ୍ଗଳର ମଙ୍ଗଳକାରିଣୀ ସେହି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚୈତ୍ର ମାସର ମଙ୍ଗଳବାର ମାନଙ୍କରେ ଅନୁଷ୍ଠିତ ହେଉଥିବା କନ୍ଥେଇ ପୂଜା ମାଧ୍ୟମରେ ପ୍ରତ୍ୟେକ ଓଡ଼ିଆ ଗୃହିଣୀ ନିଜର ହୃଦୟର ଭକ୍ତିଭାବକୁ ସମର୍ପଣ କରିଥାନ୍ତି। ସେହି ମା ମଙ୍ଗଳାଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଯେହେତୁ ମା ମଙ୍ଗଳା ହେଉଛନ୍ତି ସ୍ୱୟଂ ଦୁର୍ଗା ସ୍ୱରୂପା, ଦୁର୍ଗେ ଦୁର୍ଗତି ନାଶିନୀ ସିଂହ ବାହିନୀ ମହିଷା ମର୍ଦିନୀ। ଓಂ ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୁ ସ୍ୱସ୍ତେ ସ୍ମୃତା ମତିମତିବ ଶୁଭାଙ୍ଗ ଦାସୀ ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଥଚିତା। ସେହି ଦୁର୍ଗେ ଦୁର୍ଗତି ନାଶିନୀ ସିଂହ ବାହିନୀ ମହିଷା ମର୍ଦିନୀ, ଏ ସୃଷ୍ଟିର ପରମ କଲ୍ୟାଣକାରିଣୀ ମଙ୍ଗଳକାରିଣୀ ମା ସର୍ବମଙ୍ଗଳାଙ୍କ ଉଦ୍ଦେଶ୍ୟରେ ହୃଦୟର ବିନମ୍ର ପ୍ରଣିପାତ। ଓಂ ସର୍ବମଙ୍ଗଲୈ ନମୋ ନମଃ।